ପକ୍ଷ 2025 ଅବସରରେ ଧାରାବାହିକ ଭାବେ ଓଡ଼ିଆ ଜାତୀୟତାରେ ରୁଦ୍ଧିମନ୍ତ ହୋଇ ଓଡ଼ିଶା ଦିବସଠାରୁ ପ୍ରାରମ୍ଭ ହୋଇ ବିଭିନ୍ନ କାର୍ଯ୍ୟକ୍ରମ ପାଳିତ ହୋଇଆସୁଛି। ଏହି କ୍ରମରେ ଆଜି ଏକ ଜିଲ୍ଲାସ୍ତରୀୟ ଯୁବ ଲେଖକ ଲେଖା ସମ୍ମିଳନୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆୟୋଜିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ସଂସ୍କୃତି ବିଭାଗ ଯାଜପୁରର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଡିଗ୍ରୀ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟୟନରତ ଲେଖକ ଲେଖିକାମାନଙ୍କୁ ନେଇ ପ୍ରଥମ ପର୍ଯ୍ୟାୟରେ ତିନୋଟି ବିଭାଗ ଯଥା ପ୍ରବନ୍ଧ, ଗଳ୍ପ ଓ କବିତା ଲିଖନରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ଜିଲ୍ଲାର ବିଭିନ୍ନ ବିଶିଷ୍ଟ ସାହିତ୍ୟିକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଳ୍ପରେ ପ୍ରଜ୍ଞା ପ୍ରବରିକା ଦାସ ଓ ରବୀନ୍ଦ୍ର ବିହାରୀ, ପ୍ରବନ୍ଧରେ ମହେଶ୍ୱର ପାଢ଼ୀ ଓ ରୁଦ୍ରନାରାୟଣ ପୃଷ୍ଟି ଏବଂ କବିତା ଲିଖନରେ ତୁହିନାଂଶୁ ରଥ ଓ ନିରଞ୍ଜନ ଜେନା ବିଚାରକ ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ଅପରାହ୍ନରେ ପୁରସ୍କାର ବିତରଣ ସଭାରେ ଭାରପ୍ରାପ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଯାଜପୁର ଶ୍ରୀ ଲମ୍ବୋଦର ଖୁଣ୍ଟିଆ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟିତ କରିଥିଲେ। 12 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ଯାଜପୁର ଜିଲ୍ଲା ସଦର ମହକୁମାରେ ବରପୁତ୍ରମାନଙ୍କ ସମ୍ପର୍କରେ ଆଲୋଚନା ଚକ୍ର ଓ ଜିଲ୍ଲାସ୍ତରୀୟ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲାସ୍ତରୀୟ କବି ସମ୍ମିଳନୀକୁ ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ନିହାରିକା ରଥ ଓ ପ୍ରିୟଙ୍କା ପ୍ରିୟଦର୍ଶିନୀ ରାୟଙ୍କ ସଂଯୋଜନାରେ ଜିଲ୍ଲାର 10ଟି ବ୍ଲକ, ଦୁଇଟି ପୌରାଞ୍ଚଳରୁ 45 ଜଣ କବି ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କବି ତୁହିନଂଶୁ ରଥ ପଠିତ କବିତା ସମ୍ପର୍କରେ ନିଜର ମତାମତ ମଧ୍ୟ ରଖିଥିଲେ। ଦ୍ୱିତୀୟ ଅଧିବେଶନ ଜିଲ୍ଲାର ବରପୁତ୍ରମାନଙ୍କ ସମ୍ପର୍କରେ ଆଲୋଚନା ଚକ୍ରକୁ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପରେ କବି ଡକ୍ଟର ରାଜକିଶୋର ପାଢ଼ୀ, କବି ଡକ୍ଟର ଗୌତମ ଜେନା ଆଲୋଚକ ଭାବେ ଯୋଗଦେଇ ଏ ଜାତି ପୂର୍ବସୂରୀମାନଙ୍କ ଅବଦାନ ନିକଟରେ କୃତଜ୍ଞ ବୋଲି କହି ଜିଲ୍ଲାର ସାରସ୍ୱତ ସାଧକ, ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ରାଜପାଟଣା ଶାଶୁଘର ଆଗରେ ବୋହୂର ହାଇଡ୍ରାମା ଦେଖିବା ପାଇଁ ମିଳିଛି। ଛାଡ଼ପତ୍ର ଦାବିରେ ମହିଳା ଜଣଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଖାଲି ସେତିକି ନୁହେଁ, ସମସ୍ତ ଜିନିଷ ଫେରାଇବାକୁ ମଧ୍ୟ ବହୁତ ଦାବି କରିଛନ୍ତି। ତେବେ ତାଙ୍କ ଅଭିଯୋଗ ହେଉଛି, ସ୍ୱାମୀ ସନ୍ତୋଷ କୁମାର ସାହୁ ଅନ୍ୟ ଜଣେ ଝିଅକୁ ବିବାହ କରି ଘରେ ରଖୁଛନ୍ତି। ଅଭିଯୋଗ କରିବାର ସନ୍ତୋଷ ଓ ତାଙ୍କ ପରିବାର ଲୋକେ ମିଶି ଯୌତୁକ ନିର୍ଯାତନା ଦେଇଥିବା ସେ କହିଛନ୍ତି। ଏନେଇ ସେ କୋର୍ଟରେ ନ୍ୟାୟ ପାଇଁ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଯୌତୁକ ଜିନିଷ ଫେରାଇଦେବା ସହ ନିର୍ଯାତନା ମାମଲା ସ୍ୱାମୀ ସନ୍ତୋଷ କୁମାର ସାହୁ ବ୍ଲକ୍ କରିବାର ସେ ଦାବି କରିଛନ୍ତି। 2023 ମସିହାରେ ରାଜପାଟଣା ଗାଁର ସନ୍ତୋଷ କୁମାର ସାହୁଙ୍କ ସହ ନାଗମୁଣ୍ଡୁଳି ଗାଁର ପୂଜା ସାହୁଙ୍କର ବିବାହ ହୋଇଥିଲା। ସନ୍ତୋଷ ସିଆର୍ପି ଅଫିସରେ ଚାକିରି କରୁଥିବା ବେଳେ ତାଙ୍କର ଅନେକ ଝିଅଙ୍କ ସହ ଖରାପ ସମ୍ପର୍କ ରହିଥିବା ପୂଜା ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ପୂଜା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବାରୁ ଶାଶୁଘର ଲୋକେ ମାଡ଼ ମାରିବା ସହ ଗାଳିଗୁଲଜ କରୁଥିବାର ସେ କହିଛନ୍ତି। ସେପଟେ ପୁଅ ସନ୍ତୋଷଙ୍କ ମା ବାସନ୍ତୀ ସାହୁ ବୋହୂ ପୂଜାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି। ବାସନ୍ତୀ କହିବା ମୁତାବକ, ବୋହୂ ପୂଜା ପୁଅକୁ ବହୁବାର ନିର୍ଯାତନା ଦେଉଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଦେଉଳତରା ଗ୍ରାମପଞ୍ଚାୟତର ଝାଟିମାଟି ଘରୁ ଆରମ୍ଭ ହୋଇ ସରସ୍ୱତୀ ଶିଶୁ ମନ୍ଦିରଟି ପ୍ରଧାନାଚାର୍ଯ୍ୟ ନଳିନୀକାନ୍ତ ରାଉତଙ୍କ ସଫଳ ଉଦ୍ୟମ, ଗୁରୁଜୀ ଓ ଗୁରୁମାଙ୍କ କର୍ତ୍ତବ୍ୟ ଚେଷ୍ଟା ଓ ସମ୍ପାଦକଙ୍କର ଅନନ୍ୟ ଉତ୍କର୍ଷତା ପାଇଁ ଅନୁଷ୍ଠାନଟି ସ୍ଥାନୀୟ ଅଞ୍ଚଳରେ ବିଶ୍ୱସନୀୟ ଶିକ୍ଷାନୁଷ୍ଠାନ ଭାବେ ପ୍ରତିଷ୍ଠିତ ହୋଇପାରିଛି। ଉକ୍ତ ଶିକ୍ଷାନୁଷ୍ଠାନଟି ପ୍ରାରମ୍ଭରୁ 36 ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ କରି ଆଜକୁ 350 ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଥିବାର ପରିଲକ୍ଷିତ ହୋଇଛି। ଦେଉଳତରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 18ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଯୋଗଦେଇ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ବନମାଳୀ ସୁତାରଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ମନୋଜ୍ଞ ଉତ୍ସବରେ ମୁଖ୍ୟ ଅତିଥି ଭାବେ କାଲେକ ବିହାରୀ ଭୂୟାଁ, ମୁଖ୍ୟ ବକ୍ତା ଭାବେ ସଞ୍ଜୟ ସାମଲ ଏବଂ ସମ୍ମାନିତ ଅତିଥି ଭାବେ ପ୍ରଫୁଲ୍ଲ କୁମାର ସୁତାର ଯୋଗ ଦେଇଥିଲେ। ବିଦ୍ୟାଳୟର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଥିଲେ।